ଗୁରୁଦେବ ସାହୁ। ମୁଁ ପୋଲସରା ସେକ୍ସନରେ ଆଞ୍ଚଳିକ ହେସି ଆକାରରେ କାମ କରୁଛି, ଯେଉଁକୁ ଆଜି ଦୀର୍ଘ 2 ବର୍ଷ ହେଇଗଲା ଏ ଡିପାର୍ଟମେଣ୍ଟରେ କାମ କରିବାର। ଆଜି ଯେଉଁ ଆମର କର୍ମଚାରୀମାନଙ୍କୁ କାଢ଼ାଯାଉଛି, କାହିଁକି ଆମେ କାଢ଼ାଯାଉଛୁ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ତାର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହୁଁଛୁ। ଯଦି ଆର କିଛି ହାସଲ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରତିକ୍ରିୟା ନେଉଛୁ।
ଉଦ୍ଦେଶ୍ୟ ହେଉଛି, ଯେତେବେଳେ କାମ ପଡ଼ୁଛି, ଆମର ଉପରସ୍ଥ ଅଧିକାରୀମାନେ ସମସ୍ତେ କାମ କରିବା ପାଇଁ ଆଗ୍ରହ ବା ଆମେ ବି କାମ ଯେମିତି ଯାହା କରିବା କଥା କରୁଛୁ। କଥା ହେଉଛି ଏଇଆ, ଯଦି ଗୋଟେ ଅଭିଯୋଗ ନେଇକି ଆମେ ଯିବା ସାର୍ଙ୍କ ପାଖକୁ, ଆମେ ଯେଉଁ ସାର୍ଙ୍କ ପାଖକୁ, ତୁମେ ସୁପରଭାଇଜର ବୁଝିବ। ସୁପରଭାଇଜର କହିଲେ ମୁଁ ହିନ୍ଦୁସ୍ଥାନକୁ କହିଛି। ମାନେ ଖାଲି କଥାରେ ହିଁ କାମ ସିନା ରହୁଛି, କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି। ବର୍ଷା ଦିନ ଗଲା, ରେନକୋଟ୍ ନାହିଁ କି କୌଣସି ଜିନିଷ ମାଗିଲେ ଦବା, କିନ୍ତୁ କାମ ପଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ କର। ବର୍ତ୍ତମାନ ଗୋଟେ ଛୋଟିଆ କଥା କହୁଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼। ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟର କିଛି ଯଦି ଅସୁବିଧା ହୁଏ, ତା ପାଖରେ ଇ ପେଚାନ କାର୍ଡ଼ ନାହିଁ, ଯେଉଁଟାକି ଆମକୁ ମିଳିବା ଦରକାର ପ୍ରଥମେ। ଏଇଟା ଆମେ ଆଗରୁ କହି କହି ଆସିଲେ ମଧ୍ୟ ଆମକୁ ସେ ଜିନିଷ କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ସବୁ ପ୍ରକାର ଆଠ ଦାବି ନେଇ ଆମେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଯେଉଁ ଛଟେଇ କରିବ, ଗୋଟେ ପିଲା ଆସିବ, 2 ବର୍ଷ କାମ କରିବ, 2 ବର୍ଷ ଭିତରେ ସେ ବହୁତ ହଇରାଣ ହେଇ ଖରା, ବର୍ଷା, ଶୀତ ଜନସାଧାରଣଙ୍କୁ ସେବା ଦେବ, ତାପରେ ସେ ଘରକୁ ଯିବ। କାହିଁକି ଏ ଅନ୍ୟାୟ ଆମ ପାଇଁ କାହିଁକି ହେଉଛି? ସେଥିପାଇଁ ଆମେ ଆପଣଙ୍କ ଜରିଆରେ ଆମର ଅଫିସରମାନଙ୍କୁ ଆଉ ଆମର ହିନ୍ଦୁସ୍ତାନ ଅଫିସକୁ ଆମେ ଜଣାଇବାକୁ ଚାହୁଁଛୁ, ଯଦି ଗୋଟେ ପିଲାକୁ ତୁମେ ଯଦି ସ୍ୱାର୍ଥ ହାସଲ କଲ, ତାକୁ ତୁମେ କାହିଁକି କାଢ଼ିବ? ଯଦି ତୁମ ରଖିବାର ନଥିଲା, ଆଗରୁ ରଖିନଥାନ୍ତେ। ଯଦି ରଖିବ, ତାପରେ ସ୍ୱାର୍ଥ ହାସଲ କରିବ, ତାପରେ ତୁମେ କହିବ ଘରକୁ ପଳାଅ। ସେଥିପାଇଁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛୁ, 7 ଦିନ ସମୟ ମାଗୁଛୁ। 7 ଦିନ ଭିତରେ ନହେଲେ ଆମେ କେହି ବି କାମ କରିବୁନି। ସମସ୍ତେ ଆମର ପୋଲସରା ବା ପୁରସ୍ତମ ଡିଭିଜନ ଅଣ୍ଡରରେ କିଏ ବସିବୁ।
ମୋ ନାଁ ସୁରଜ କୁମାର ନାଥ। ମୁଁ ପୋଲସରା ସେକ୍ସନ୍ ଅଧୀନରେ ଆମର ବିଏ କର୍ମଚାରୀ ଭାବରେ ଦୀର୍ଘ ଦିନ ହେବ କାମ କରି ଆସୁଛି। ଆଜି ଆମର 8 ଦଫା ଦାବି ନେଇକି ଆମେ ସମସ୍ତେ ଏଇଠି ବସିଛୁ। ପ୍ରଥମ କଥା ହେଲା ଯେ ଆମମାନଙ୍କ ଭିତରୁ କିଛି କର୍ମଚାରୀ ସେମାନଙ୍କୁ ବାହାର କରିଦେବାରୁ, କାମରୁ ବାହାର କରିଦେବା ପାଇଁ ସେମାନଙ୍କର ନିଷ୍ପତ୍ତି ହେଇଛି ବା ସେମାନେ ଜଣାଇଛନ୍ତି। ତ ପ୍ରଥମ ଦାବି ହେଲା ଆମର ନିଯୁକ୍ତି ପତ୍ର, ଯାହାକି ଆମେ କାମ କରୁଛୁ, ଆମେ ପ୍ରତ୍ୟେକ ବର୍ଷର ଥରେ ଏଜେନ୍ସି ବଦଳ ହେଉଛି। ସେ ଏଜେନ୍ସି ବଦଳ ହେବା ପରେ ଆମକୁ ଗୋଟେ ନିଯୁକ୍ତି ପତ୍ର, ଆମେ କେଉଁ ଜାଗାରେ କାମ କରୁଛୁ, ତ ସେଥିପାଇଁ ଆମକୁ ଗୋଟେ ନିଯୁକ୍ତି ପତ୍ର ଦେବା କଥା, ସେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ତା ଛଡ଼ା EPF ଆଉ ESI ଏବେ ପର୍ଯ୍ୟନ୍ତ ସଠିକ୍ ଭାବରେ ଆମକୁ ପ୍ରାୟ କିଛି ଲୋକଙ୍କର ESI ବି ଦିଆଯାଇନି। ମୁଁ ବି ମଧ୍ୟ ESI number ପାଇନଥିଲି, ଏମିତିକି ନମ୍ବର ବି ମଧ୍ୟ ଆମେ ପାଇପାରିନାହୁଁ। ମାସିକ ଠିକ୍ ସମୟରେ ଆମକୁ ଦରମା ପ୍ରଦାନ କରାଯାଉ, ସେଥିରେ ଆମର ଦାବି ରହିଛି। ଆଉ କାର୍ଯ୍ୟକାରୀ ମାନେ ଯେତିକି କେତିକି ସମୟ ଆମେ କାର୍ଯ୍ୟ କରିବୁ, କାମ କରିବୁ, ସେତିକି ସମୟ ଗୋଟେ ସମୟ ନିର୍ଦ୍ଧାରଣ କରାଯାଉ। ତା ସହିତ ଆମକୁ PPE kit, ଯେ ଆବଶ୍ୟକ ଆମକୁ ଯାହା ସବୁ ଉପକରଣ ସଠିକ୍ ସମୟରେ ଆମକୁ ଦିଆଯିବା ଦରକାର, ସେଥିପାଇଁ ଆମେ ଦାବି ରଖିଛୁ। ଆଉ କାର୍ଯ୍ୟର ବିବରଣୀର ତାଲିକା ଆମେ ତାକୁ ବି ମଧ୍ୟ ରଖିଛୁ। ତା ସହିତ ଆହୁରି ରଖିଛୁ ଆମର କ'ଣ ଯେ ମାସିକ ପେମେଣ୍ଟ ସ୍ଲିପ୍, ଯେଉଁଟାକି ଦରମା ଆମେ କେତେ ପାଉଛୁ ଆଉ କ'ଣ କଟୁଛି କ'ଣ ନାହିଁ, ସେ ବାବଦରେ ଆମକୁ ଗୋଟେ ସ୍ଲିପ୍ ଗୋଟେ ମାସିକ ଦେବା କଥା, ତ ସେମାନେ ତା ବି ମଧ୍ୟ ସଠିକ୍ ଭାବରେ ଦେଉନାହାନ୍ତି। ବିଶେଷ କରି ଆମେ ଆଜିର ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଏଇ ବିଏ କର୍ମଚାରୀମାନଙ୍କ ଭିତରୁ କିଛି ପିଲାଙ୍କୁ ସେ ବାହାର କରିଦେଉଛି କମ୍ପାନୀ। ତ ଆମେ ସେଥିପାଇଁ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ ଯେ ଏ ପିଲାମାନଙ୍କୁ ବାହାର କରା ନଯାଉ। ଯଦି ବାହାର କରାଯିବ, ଆମେ ଆନ୍ଦୋଳନ କରୁଛୁ। ଆଜି ଆନ୍ଦୋଳନ ରହିଲା। ଆଉ ଏଇ ବାବଦରେ ଆମେ ଯେତିକି ଗୁଡ଼ିଏ ସବୁ ଉପସ୍ଥାପନ କଲୁ, 8 ଦଫା ଦାବି ଆମେ ଉପସ୍ଥାପନ କଲୁ, ଏ ଦାବି ଗୁଡ଼ିକ ଯଦି ସେମାନେ ଉପରସ୍ଥ ପଦାଧିକାରୀମାନେ ଯଦି ନ ଶୁଣନ୍ତି ବା ନ କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେ ଆଜି ବସିଲୁ, 7 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସେମାନଙ୍କୁ ଚେତାବନୀ ଦେଇଛୁ। ଯଦି ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତା।